କଣ୍ଟାମାଲ କଲେଜ ପରିସରରେ ନୂତନ ଏକାଡେମିକ୍ କୋଠାକୁ ଗୁରୁବାର ଦିନ 12ଟା ସମୟରେ ବିଧାୟକ ଉଦ୍ଘାଟନ କରିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଭାସିନୀ ଖଟୁଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଜେ ସୋନାଲ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ପରିଚାଳନା କମିଟି ସଭାପତି ଭବାନୀ ଶଙ୍କର ରାଉତ ପ୍ରମୁଖ ଯୋଗଦେଇଥିଲେ। ନୂତନ ଏକାଡେମିକ୍ କୋଠା ଶୁଭାରମ୍ଭ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ସହାୟକ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଜେ ସୋନାଲ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ କଲେଜ ପରିସର ବୁଲି ଦେଖିବା ସହିତ ସୁବିଧା ଅସୁବିଧା ନେଇ ଛାତ୍ରଛାତ୍ରୀମାନଙ୍କ ସହ କଥା ହୋଇଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଛତ୍ରଙ୍ଗ ପଞ୍ଚାୟତ କାର୍ଯ୍ୟାଳୟଠାରେ ଗୁରୁବାର ଅପରାହ୍ନ 3ଟାରେ ମୋ ବ୍ୟାଙ୍କ ସେବା ଉଦ୍ଘାଟିତ ହୋଇଛି। ଛତ୍ରଙ୍ଗ ସରପଞ୍ଚ ବିନୋଦିନୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ମନ୍ତ୍ରୀ ମୋ ବ୍ୟାଙ୍କ ସେବାର ଉଦ୍ଘାଟନ କରିଥିଲେ। ଏହା ସହିତ ଆୟୋଜିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ କାର୍ଡ ବଣ୍ଟନ ସମାରୋହରେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ମନ୍ତ୍ରୀ ପ୍ରଦୀପ କୁମାର ଅମାତ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସାଧାରଣ ଲୋକଙ୍କ ସହିତ ଅଞ୍ଚଳର ସମସ୍ୟା ଓ ଅସୁବିଧା ନେଇ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ସମିତି ସଭ୍ୟ କମଳିନୀ ବଘାର, ପ୍ରଦୀପ ସାହୁଙ୍କ ସମେତ ଅନେକ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗୁରୁବାର ଅପରାହ୍ନ 4ଟାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ନବ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଶାହା ନୱାଜ ହୁସେନ ଚୌଧୁରୀ ଯୋଗ ଦେଇଥିଲେ। ରାଜ୍ୟରେ ଲୁଚାଛପାରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ବୁଝାମଣା ଦୀର୍ଘଦିନରୁ ରହିଛି। ଏହା ସହିତ କଂଗ୍ରେସ ଦଳ ପକ୍ଷରୁ ବିଜେପି ବିଜେଡି ମଧ୍ୟରେ ରହିଥିବା ଚୋରା ପିରତିକୁ ବିବାହ ଉତ୍ସବ ରୂପେ ପ୍ରଦର୍ଶନ କରି ଲୋକଲୋଚନକୁ ଆଣିଥିଲା ବୋଲି ଏଆଇସିସି ସମ୍ପାଦକ କହିଛନ୍ତି। ଏଥର ନିର୍ବାଚନରେ ଲୋକେ ତାର ଉଚିତ ଜବାବ ଦେବେ ବୋଲି କହିବା ସହ କଂଗ୍ରେସ ହିଁ ସଠିକ୍ ଦଳ, ଯିଏକି ଲୋକଙ୍କ ସମସ୍ୟା ନେଇ ସବୁବେଳେ ରାଜରାସ୍ତାକୁ ଓହ୍ଲାଇଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ବିସ୍ମୟ ମହାପାତ୍ର, ନକୁଳ ନାୟକ, ପ୍ରଶାନ୍ତ ପ୍ରଧାନ ଅନ୍ୟମାନେ ଉପସ୍ଥିତ ରହିଥିଲେ। ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଗୁରୁବାର ଅପରାହ୍ନ 4ଟାରେ ହରଭଙ୍ଗା ବ୍ଲକର ଟାଙ୍ଗୁରୁକୁପାଠାରେ କଣ୍ଠିପଦର ରାସ୍ତାର ନୂତନ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ଚାରିଛକ ଟିକରପଡ଼ା ରାଜପଥର ଝାରଖମନଠାରୁ କଣ୍ଠିପଦରକୁ ସଂଯୋଗ କରୁଥିବା ରାସ୍ତାର ନାଳ ଉପରେ ସେତୁ ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇଆସୁଥିଲା। ଟାଙ୍ଗୁରୁକୁପାଠାରେ ନାଳ ଉପରେ ନୂତନ ସେତୁ ନିର୍ମାଣ ପାଇଁ 3 କୋଟି ବ୍ୟୟ ଅଟକଳର ପ୍ରକଳ୍ପକୁ ସରକାର ମଞ୍ଜୁର କରିଛନ୍ତି। ଏହା ସହିତ ଟାଙ୍ଗୁରୁକୁପାଠାରେ ମନ୍ତ୍ରୀ କନ୍ଧ ସମାଜ ସଭାଗୃହର ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡି ନେତା ପ୍ରଦୀପ ସାହୁ, ଛତ୍ରଙ୍ଗ ସରପଞ୍ଚ ବିନୋଦିନୀ ପ୍ରଧାନ, ସମିତି ସଭ୍ୟା କମଳିନୀ ବଘାରଙ୍କ ସମେତ ଶତାଧିକ ଦଳୀୟ ନେତା, କର୍ମୀ ଓ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ବୌଦ୍ଧ ମହାନଦୀ ଆଳତୀ ଘାଟରୁ ଗୁରୁବାର ଦିନ 11ଟାରେ ଭବ୍ୟ କଳସ ଶୋଭାଯାତ୍ରା ସହ ପଞ୍ଚ ଲିଙ୍ଗେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। 6 ଦିବସୀୟ ପ୍ରତିଷ୍ଠା ଉତ୍ସବରେ ଅନେକ ସରକାରୀ ଅଧିକାରୀ, ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମକର୍ତ୍ତାଙ୍କ ସମେତ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ପଞ୍ଚପଲ୍ଲୀ ଯାତ୍ରା ଟାଙ୍ଗରଠାରେ ନବନିର୍ମିତ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ବୌଦ୍ଧ ସହର ମହାନଦୀ ଆଳତୀ ଘାଟରେ ପୂଜାଧ୍ୱଜା କରି କଳସ ଶୋଭାଯାତ୍ରା ବାହାରିଥିଲା। ନଗର କୀର୍ତ୍ତନ ମାଧ୍ୟମରେ ସହର ପରିକ୍ରମା କରି ହଜାର ହଜାର ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ଯାଇ ପଞ୍ଚଲିଙ୍ଗେଶ୍ୱର ମନ୍ଦିରଠାରେ ପହଞ୍ଚିଥିଲେ। ମୁଖ୍ୟ ପୂଜକ ଭାବେ ପଣ୍ଡିତ ବିଭୀଷଣ ଚାନ୍ଦ ନୀତିକାନ୍ତି ଦାୟିତ୍ୱ ନିର୍ବାହ କରିଥିଲେ। ମୁଖ୍ୟକର୍ତ୍ତା ଭାବେ ସଂସାର ଅମାତ ଓ ସାବନା ପ୍ରଧାନ ପୂଜା କାର୍ଯ୍ୟ କରିଥିଲେ। ଏହି ଅବସରରେ ପ୍ରହରୀ, ସୁନ୍ଦରକାଣ୍ଡ ପାଠ ପ୍ରଭୃତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଛତ୍ରଙ୍ଗ ପଞ୍ଚାୟତର କଣ୍ଠିପଦର ହରିଜନ ସାହିଠାରେ ଗୁରୁବାର ଅପରାହ୍ନ 2ଟାରେ ନୂତନ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ ହୋଇଛି।
କଣ୍ଠିପଦର ହରିଜନ ସାହିଠାରେ ସରପଞ୍ଚ ବିନୋଦିନୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ମନ୍ତ୍ରୀ ପ୍ରଦୀପ କୁମାର ଅମାତ ପୂଜା କରିବା ପରେ ନୂତନ ଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନ କରିଥିଲେ। କଣ୍ଠିପଦର ଗ୍ରାମଠାରେ ମନ୍ତ୍ରୀଙ୍କୁ ଗ୍ରାମ୍ୟ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀ କଣ୍ଠିପଦର ଗ୍ରାମ ପରିଦର୍ଶନ କରି ସାଧାରଣ ଲୋକଙ୍କ ସହିତ ଅଞ୍ଚଳର ସମସ୍ୟା ଓ ଅସୁବିଧା ନେଇ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ସମିତି ସଭ୍ୟା କମଳିନୀ ବଘାର, ପ୍ରଦୀପ ସାହୁ, ନିରଞ୍ଜନ କଅଁର, ଲଳିତ ପ୍ରଧାନଙ୍କ ସମେତ ଅନେକ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ଖଜୁରୀପଡ଼ା ଗଞ୍ଜେଇ ଜବତ ମାମଲାର ରାୟ ଗୁରୁବାର ଅପରାହ୍ନ 2ଟାରେ ପ୍ରକାଶ ପାଇଛି। ଜିଲ୍ଲା ଦୌରାଜଜ୍ ତଥା ସ୍ପେଶାଲ ଜଜ୍ ଗଞ୍ଜେଇ ମାମଲାର ବିଚାର କରି ଦୁଇ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମାମଲାରୁ ପ୍ରକାଶ ଯେ ଗତ 2023 ମସିହା ଫେବୃଆରୀ 27 ତାରିଖରେ ଅବକାରୀ କର୍ମଚାରୀମାନେ ବୌଦ୍ଧ ବ୍ଲକର ଖଜୁରୀପଡ଼ା ଗ୍ରାମର ହାଟପଦାଠାରେ ପେଟ୍ରୋଲିଂ କରୁଥିଲେ। ଦୁଇ ଜଣ ବ୍ୟକ୍ତି ଏକ ମୋଟର ସାଇକେଲରେ ଏକ ବସ୍ତା ଧରି ଆସୁଥିବା ବେଳେ ସନ୍ଦେହରେ ଅବକାରୀ କର୍ମଚାରୀମାନେ ଅଟକାଇଥିଲେ। ସେମାନଙ୍କଠାରୁ ବସ୍ତା ମଧ୍ୟରେ ଥିବା 4 କେଜି ଗଞ୍ଜେଇ ଜବତ କରିଥିବା ସହ ମୋଟର ସାଇକେଲକୁ ମଧ୍ୟ ଜବତ କରିଥିଲେ। ଏହି ଗଞ୍ଜେଇ କାରବାରରେ ବଲାଙ୍ଗୀର ଜିଲ୍ଲା ବଡ଼ତରକମୁଣ୍ଡା ଗ୍ରାମରେ ମୀନକେତନ କର୍ମୀ ଓ ବୌଦ୍ଧ ଜିଲ୍ଲା ନୂଆପାଲି ଗ୍ରାମର ମନୋଜ ଚାଉଳିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାକୁ ଅଭିଯୁକ୍ତଙ୍କ ପକ୍ଷରୁ ଆଇନଜୀବୀ ପ୍ରୀତମ ମିଶ୍ର ପରିଚାଳନା କରୁଥିଲେ।
ଆଜି ମାନନୀୟ ଜିଲ୍ଲା ଦୌରା ଜଜ୍ ଏକ ଗଞ୍ଜେଇ ଚାଲାଣ ମାମଲାର ବିଚାର କରି ଆରୋପୀମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆରୋପୀମାନେ ହେଲେ ମୀନକେତନ କର୍ମୀ ଏବଂ ମନୋଜ ଚାଉଳିଆ। ତାଙ୍କ ବିରୋଧରେ ଅଭିଯୋଗ ଥିଲା କି ସେମାନେ ଏକ ବାଇକ୍ ଯୋଗେ 4 କେଜି ଗଞ୍ଜେଇ ଚାଲାଣ କରୁଥିଲେ, ଯାହାଦ୍ୱାରା କି ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ ତାଙ୍କୁ ଆରେଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କୋର୍ଟରେ ତାଙ୍କର କେସ୍ ଟ୍ରାଏଲ୍ ଚାଲିଥିଲା ଏବଂ ଟ୍ରାଏଲ୍ ହେଲା ପରେ ମାନ୍ୟବର ଦୌରା ଜଜ୍ ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନ ପାଇବାରୁ ତାଙ୍କୁ ନିର୍ଦ୍ଦୋଷ ଭାବରେ ଖଲାସ କରିଥିଲେ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଗୁରୁବାର ଅପରାହ୍ନ 4ଟା ସମୟରେ ନବନିଯୁକ୍ତ କନିଷ୍ଠ ରାଜସ୍ୱ ସହାୟକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 35 ଜଣ ନବନିଯୁକ୍ତ କନିଷ୍ଠ ରାଜସ୍ୱ ସହାୟକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ନବନିଯୁକ୍ତ କନିଷ୍ଠ ରାଜସ୍ୱ ସହାୟକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହ ସେମାନଙ୍କ କର୍ତ୍ତବ୍ୟ ଓ ଉତ୍ତରଦାୟିତ୍ୱ ସମ୍ପର୍କରେ ଜିଲ୍ଲାପାଳ ଆଲୋଚନା କରିବା ସହ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାପନା ବିଭାଗର ସମସ୍ତ କର୍ମଚାରୀ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡେପୁଟି କଲେକ୍ଟର, ସେକ୍ସନ ଅଫିସର ରାଜେନ୍ଦ୍ର କୁମାର ମହାପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।